ତେବେ ଚାଲନ୍ତୁ ଗୁପଚୁପ୍ ବନେଇବା ଆଉ ଖାଇବା, ସେଇଟା ବି ଘରେ। ଘରେ ଗୁପଚୁପ୍ର ମଜା ନେବା, ଶାନ୍ତିରେ ବସିକି ଖାଇବା, ମନ ଭରିକି ଖାଇବା। ତେବେ ସେଥିପାଇଁ ମୁଁ ଏଠି ସିଝେଇଥିଲି ଆଳୁ, ଆଳୁକୁ ଛଡ଼େଇ ନେଉଛି। ତ ଏଠି ସ୍ପେଶାଲ୍ ମସଲା ତିଆରି କରୁଛି, ସେଥିପାଇଁ ଆଡ଼୍ କରୁଛି 3ଟା ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ଆମର ଯେଉଁ କଳା ଲୁଣ, ବିଟ୍ ଲୁଣ, ଆଉ ମୁଁ ଏଠି 1 ଚାମଚ ଆଡ଼୍ କରୁଛି ଆମର ଚାଟ୍ ମସଲା। ତା ସହିତ ମୁଁ ଆଡ଼୍ କରିଥିଲି 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ତ ତାକୁ ଫଟାଫଟ ପକେଇକି ମସଲାକୁ ମୁଁ ଗୁଣ୍ଡ କରିନେଇଛି, ଦେଖେଇନି କାହିଁକିନା ବହୁତ ବାସ୍ନା ହେବ ଆଉ ଖାସ ବି ହେବ, ତେଣୁକରି ତାକୁ ମୁଁ ପ୍ରଥମେ ରୋଷ୍ଟ କରିନେଇକି ତାକୁ ଥଣ୍ଡା କରିକି ଚୁରି ଦେଲି ଶିଳୁପତାରେ, କାହିଁକିନା ଏଟାର ବାସ୍ନା ଭଲ ଆସିଲେ ଯାଇକି ସ୍ୱାଦ ବଢ଼ିବ ମସଲାର। ତ ସ୍ପେଶାଲ୍ ମସଲା ଆଗେ ବନାନ୍ତୁ ଘରେ, ଯେଉଁଟା ଭଲ ଲାଗିବ। ତ ଏଥର ଆମେ ଆଳୁ ଚକଟାକୁ ରେଡ଼ି କରିବା। ମସଲା ଆମର ଗୁଣ୍ଡ ହେଇସାରିଛି, ଦେଖିପାରୁଥିବେ ପାଖରେ ଅଛି। ତ ପ୍ରଥମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମୁଁ ଚକଟି ନେଉଛି। ସେଥିରେ କରିଥିବା ସ୍ପେଶାଲ ଯେଉଁ ମସଲା ଗୁଣ୍ଡ ତାକୁ ଏଡ଼୍ କରିଦେଉଛି। ଅଧା ମୁଁ ଏଠି ଏଡ଼୍ କରିଦେଉଛି ଆଳୁରେ, ଆଉ ଅଳ୍ପ ରଖିବି ଯେଉଁ ଆମର ପାଣି ବନେଇବା ଗୁପଚୁପ୍ ପାଣି, ତ ସେଥିରେ ଏଡ଼୍ କରିବି, ସେଥିପାଇଁ ଅଳ୍ପ ରଖିଦେଉଛି। ତ ଏଥିରେ ମୁଁ ଆଳୁରେ ପୁଣି ଏଡ଼୍ କରୁଛି କଟା ପିଆଜ, କଟା ଗାଜର, କଟା କାକୁଡ଼ି, କିଛି ଧନିଆ ପତ୍ର କଟା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଯେହେତୁ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି, ଶୁଖିଲା ଲଙ୍କା ଦେଇଛି, ତେଣୁ କଞ୍ଚା ଲଙ୍କା ଏଡ଼୍ କରୁନି। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଡ଼୍ କରିପାରିବେ, ଆହୁରି ବି କିଛି ଏଡ଼୍ କରିପାରିବେ। ତ ଏଠି ମୁଁ ସୁଲା ସିଝେଇକି ରଖିଛି, ସୁଲା ମଧ୍ୟ ଏଠି ଏଡ଼୍ କରିବି ଆଉ ତାକୁ ମିକ୍ସ କରିବା। ତ ଆଳୁକୁ ଭଲ ଭାବରେ ହାତରେ ଚକଟି ନେବା। ତ ଏବେ ଆମର ଆଳୁ ରେଡ଼ି ହେଇଯାଇଛି। ଏବେ ମୁଁ ରେଡ଼ିମେଡ଼୍ ଗୁପଚୁପ୍ କିଣିକି ରଖିଥିଲି, ତାକୁ ଫ୍ରାଏ କରିନେବା। ତେବେ ଏଇଭଳିଆ ବଢ଼ିଆ ଗୋଲ ଗୋଲ ହେଇକି କ୍ରିସ୍ପି ହେଇଛି। ତ ମୁଁ ଏମିତି ଛାଣିକି ରଖିଛି ଗୁପଚୁପ୍। ଏଥିରେ ଚାଲନ୍ତୁ ପାଣି ରେଡ଼ି କରିବା। ତ ଗୁପଚୁପ୍ ପାଣି ରେଡ଼ି କରିବା ପାଇଁ ମୁଁ ନେଇଛି ଜଲଜିରା, 3 ପ୍ୟାକେଟ୍ ଜଲଜିରା ନେଇଛି, ଗୋଟେ ଗ୍ଲାସ୍ ପାଣିରେ ଆଡ଼୍ କରୁଛି। ଆଉ ଯେଉଁ ଆମର ଗୁଣ୍ଡ ମସଲା ଥିଲା ସେଇଥିରୁ କିଛି ଆଡ଼୍ କରିଦେଉଛି, ଆଉ ଯେଉଁ ଆମର ସାଧା ଲୁଣ ତାକୁ ମଧ୍ୟ ଆଡ଼୍ କରିଦେଉଛି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଆମର ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଇଗଲା। ଆଳୁ ବି ଚକଟା ଆଳୁ ବି ହେଇଗଲା, ଗୁପଚୁପ୍ ବି ମୁଁ ଛାଣିକି ରଖିଛି। ଏବେ ଆମେ ତଳେ ବସିଯାଉଛୁ ପୁରା ଚକରପିଣ୍ଡା ମାରିକି, ଆଉ ଆମର ଆରମ୍ଭ କରୁଛୁ ଗୁପଚୁପ୍ ଖାଇବା। ତେବେ ଆପଣମାନେ ବି ଆସନ୍ତୁ ଖାଇବା, ବହୁତ ଟେଷ୍ଟି ହେଇଥିଲା ସତରେ, ଘରେ ହଉ ପଛେ କିନ୍ତୁ ବହୁତ ଭଲ ଲାଗିଲା। ଆପଣ ବି କେବେ ଟ୍ରାଏ କରନ୍ତୁ। ତେବେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।